ବାୟୁସେନାର AN-32 ବିମାନ ସହିତ ଜଣେ ଓଡ଼ିଆ ଅଫିସର ନିଖୋଜ। ସେଇ ଓଡ଼ିଆ ଅଫିସର ଜଣକ ହେଲେ ଗଞ୍ଜାମ ଜିଲ୍ଲାର ସୁନୀତ ମହାନ୍ତି। ଫ୍ଲାଇଟ୍ ଲେଫ୍ଟନାଣ୍ଟ ସୁନୀତ ମହାନ୍ତି AN-32 ବିମାନରେ ଥିଲେ। ତାଙ୍କ ଘର ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗରର ବଲିଆପଲ୍ଲୀରେ ବୋଲି ଜଣାପଡ଼ିଛି। ଆସାମ ଜୋରହାଟରେ ସେ କାର୍ଯ୍ୟରତ ଥିଲେ। ଏହି ଘଟଣା ପରଠୁ AN-32 କିମ୍ବା ସୁନୀତଙ୍କ ସମ୍ପର୍କରେ କୌଣସି ସୂଚନା ମିଳିପାରିନି। ଗତ 3 ତାରିଖ ଦିନ AN-32 ବିମାନ 13 ଜଣଙ୍କୁ ନେଇ ଆସାମର ଜୋରହାଟରୁ ଉଡ଼ାଣ ଆରମ୍ଭ କରିଥିଲା। ଅରୁଣାଚଳର ମେଞ୍ଚୁକା ଏୟାରଫିଲ୍ଡରେ ଅବତରଣ କରିବା ପୂର୍ବରୁ ଏହା ନିଖୋଜ ହୋଇଯାଇଥିଲା। ବିମାନକୁ ଖୋଜିବା ପାଇଁ ବାୟୁସେନା ସମେତ ସ୍ଥଳସେନା ଅପରେସନ ଜାରି ରଖିଛନ୍ତି। ସାଟେଲାଇଟ୍ର ବି ସାହାଯ୍ୟ ନିଆଯାଉଛି। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ାଇଛନ୍ତି। ଅଶୋକ, ଯାହା ଜାଣିବାକୁ ମିଳୁଛି ଯେ ଜଣେ ଓଡ଼ିଆ ଅଫିସର ସୁନୀତ ମହାନ୍ତି ମଧ୍ୟ ସେଥିରେ ଥିଲେ, ପରିବାର ବର୍ଗଙ୍କ ପକ୍ଷରୁ କ'ଣ କୁହାଯାଉଛି?
ଦେଖନ୍ତୁ ରାଜଶ୍ରୀ, ଯେମିତି ଆମେ ଯଦି କହିବା ଯେ ଘଟଣା ନିଶ୍ଚିତ ଭାବେ ଗୋଟେ ଦେଶରେ ଏହା ଏକ ଆଲୋଡ଼ନ ସୃଷ୍ଟି କରିଥିଲା, କାରଣ ଦୀର୍ଘ ଦିନ ପରେ ମଧ୍ୟ ସେ ଯୋଉ AN-32 ବିମାନ ପତ୍ତା ମିଳିନଥିଲା। ତେବେ ଯାହା ଜଣାପଡୁଛି, ଯୋଉ ପାଇଲଟ ଥିଲେ ସୁନୀତ ମହାନ୍ତି, ତାଙ୍କ ଘର ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ବାଲିପାଳ ବୋଲି ତାଙ୍କ ଘର ଜଣାପଡୁଛି। ଏବଂ ଏହି ଘଟଣା ଜଣାପଡିବା ପରେ ମୁଁ ଗଞ୍ଜାମ ଏସପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲି। ଯଦିଓ ସରକାରୀ ଭାବେ କୌଣସି ଖବର ତାଙ୍କ ପାଖରେ ପହଞ୍ଚି ନାହିଁ, ତଥାପି ଘଟଣା ଜଣାପଡିବା ପରେ ସମଗ୍ର ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ସେପଟେ ଯଦି ଆମେ ଦେଖିବା, ତାହେଲେ ତାଙ୍କର ଯୋଉ ପୈତୃକ ଘର ରହିଛି, ତାଙ୍କର ଯୋଉ ପରିବାର ବର୍ଗ ରହିଛନ୍ତି, ସେମାନେ ମଧ୍ୟ ଏଇ ଘଟଣା ଜାଣିବା ପରେ ମର୍ମାହତ ହୋଇଛନ୍ତି। ଏବଂ ବର୍ତ୍ତମାନ ଧୀରେ ଧୀରେ ଘଟଣା ଯେତେବେଳେ ଚାରିଆଡେ ବ୍ୟାପୁଛି, ତେବେ
ଅଶୋକ, ବାୟୁସେନା ତରଫରୁ କୌଣସି ପ୍ରକାର ଯୋଗାଯୋଗ କରାଯାଇଛି କି? ପରିବାର ଲୋକଙ୍କୁ, ପରିବାର ଲୋକେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛନ୍ତି କି? କ'ଣ କୁହାଯାଉଛି?
ଦେଖନ୍ତୁ, ଏ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ପରିବାର ବର୍ଗଙ୍କୁ ଯଦିଓ କୌଣସି ସରକାରୀ କିମ୍ବା ସରକାରୀ ଭାବେ ଜଣା ଯାଇନାହିଁ, ତଥାପି ସେମାନେ କୌଣସି ସୂତ୍ରରୁ ଖବର ପାଇସାରିଲେଣି। ଏବଂ ଯଦି ଆମେ କହିବା, ତାହେଲେ ଆଉ କିଛି କ୍ଷଣ ପରେ ସରକାରୀ ସ୍ତରରୁ କିଛି ଉଚ୍ଚ ଅଧିକାରୀ, ଗଞ୍ଜାମ ଏସପି କଥା କୁହନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ, ଏମାନେ ଯାଇ ପହଞ୍ଚିବାର ଯାହା କାର୍ଯ୍ୟକ୍ରମ ରହିଛି।
ଓକେ ଅଶୋକ, ଅନ୍ୟ ଏକ କଥା ଜାଣିବାକୁ ଚାହିଁବୁ ଯେ ପରିବାର ଲୋକଙ୍କ ସହିତ ସୁନୀତ କେତେବେଳେ କଥା ହେଇଥିଲେ ଉଡ଼ାଣ ଭରିବା ପୂର୍ବରୁ ଶେଷ ଥର ପାଇଁ?
ଦେଖନ୍ତୁ, ସେ ସମ୍ପର୍କରେ ଯଦିଓ କିଛି ସଠିକ ସୂଚନା ମିଳିନି, କାରଣ ସେ ଦୀର୍ଘ ବର୍ଷ ଧରି ସେ ବାହାରେ କାର୍ଯ୍ୟ କରି ଆସୁଥିଲେ ଏବଂ ତାଙ୍କର ଏଠି ତାଙ୍କର ପୈତୃକ ଘର ରହିଛି। ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ କେତେବେଳେ କଣ ଘଟିଲା, କିଭଳି ଘଟଣା ଘଟିଲା, ଏ ସମ୍ପର୍କରେ ମଧ୍ୟ ପରିବାର ବର୍ଗ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସବିଶେଷ ତଥ୍ୟ ପାଇପାରିନାହାନ୍ତି।
ଓକେ ଅଶୋକ, ବହୁତ ବହୁତ ଧନ୍ୟବାଦ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମକୁ ଅଧିକ ସୂଚନା ଦେଉଥିଲେ। ଯାହା ଖବର ଆସୁଛି, ଯେଉଁ ନିଖୋଜ ହୋଇଛି ବାୟୁସେନାର ବିମାନ AN-32, ସେଥିରେ ଜଣେ ଓଡ଼ିଆ ବ୍ୟକ୍ତି ମଧ୍ୟ ଅଛନ୍ତି, ଓଡ଼ିଆ ଅଫିସର ଯିଏ ସୁମିତ ମହାନ୍ତି, ସେ ମଧ୍ୟ ସେଠାରେ ଅଛନ୍ତି, ଯିଏକି ଫ୍ଲାଇଟ୍ର ଲେଫ୍ଟନାଣ୍ଟ ମଧ୍ୟ। ତେବେ ତାଙ୍କ ଘର ଗଞ୍ଜାମ ଜିଲ୍ଲାରେ ବୋଲି ଜଣାପଡ଼ିଛି। ସୁମିତ ପରିବାର ଲୋକଙ୍କ ସହିତ କୌଣସି ଯୋଗାଯୋଗ କରିଥିଲେ କି ନାହିଁ, ସେ ନେଇ କୌଣସି ସୂଚନା ଯଦିଓ ମିଳିପାରୁନାହିଁ, କିନ୍ତୁ ପରିବାର ଲୋକେ ମଧ୍ୟ ଏବେ କହିପାରିବା ଯେ ଗୋଟେ ପ୍ରକାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ଲଗାତାର ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ଯେ ତାଙ୍କ ପୁଅ ସୁମିତ କିଭଳି ଅଛନ୍ତି। ସେଇ ଓଡ଼ିଆ ଅଫିସର ଜଣକ ହେଲେ ଗଞ୍ଜାମ ଜିଲ୍ଲାର ସୁନୀତ ମହାନ୍ତି। ଫ୍ଲାଇଟ୍ ଲେଫ୍ଟନାଣ୍ଟ ସୁନୀତ ମହାନ୍ତି AN-32 ବିମାନରେ ଥିଲେ। ତାଙ୍କ ଘର ଗଞ୍ଜାମ କବି ସୂର୍ଯ୍ୟନଗରର ବଲିଆପଲ୍ଲୀରେ ବୋଲି ଯାହା ଜଣାପଡ଼ୁଛି। ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଏବେ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଏୟାର କମୋଡର SN କର। ଶ୍ରୀଯୁକ୍ତ କର, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ କର, ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ ଖବର ଆସି ପହଞ୍ଚୁଛି ଯେ ଜଣେ ଓଡ଼ିଆ ଅଫିସର ମଧ୍ୟ ଥିଲେ, ଯାହାଙ୍କର ନାଁ ହେଉଛି ସୁମିତ ମହାନ୍ତି, ୟାକୁ କିଭଳି ଦେଖୁଛନ୍ତି? ପ୍ରକୃତରେ ବାୟୁସେନା ତରଫରୁ ଏନେଇ କୌଣସି ଯୋଗାଯୋଗ ମଧ୍ୟ କରାଯାଇଛି କି ନାହିଁ, ସେ ନେଇ ମଧ୍ୟ ଆମେ ସ୍ପଷ୍ଟ ନାହୁଁ।
ମୋର ଯାହା ଅନୁମାନ ହେଉଛି ଯେ ବର୍ତ୍ତମାନ ସର୍ଭାଇଭାଲ ରେଟ୍ ବହୁତ କମ୍ ହବ ଏବଂ କେବଳ ଯାହା ଯୋଉ ଏୟାରକ୍ରାଫ୍ଟର ପାର୍ଟସ ଗୁଡାକ ତଳେ ପଡ଼ିଥିବ, ସେଗୁଡାକୁ ଖୋଜିକି ସେମାନେ ବାହାର କରିପାରନ୍ତି। କିନ୍ତୁ ଯଦି ଡେଡ୍ ବଡି ଯଦି ମିଳିପାରେ ତ ମିଳିପାରିବ। ତେଣୁ ଏତେ ଦିନ ହେଇଗଲାଣି।
ଆଉ କର, ଆଉ କୌଣସି ଆଶା ରଖିହବନି?
ବହୁତ କମ ଚାନ୍ସ ରହିଛି, କିନ୍ତୁ ଆମେ ଡିଫେନ୍ସ ଫୋର୍ସେସ୍ କେବେ ଆଶା ହରଉନା। ଆମର ସବୁବେଳେ ସାହସ ଥାଏ, କିନ୍ତୁ ବାସ୍ତବିକତାକୁ ବାସ୍ତବ ହିସାବରେ ଦେଖିବାକୁ ଗଲେ ବହୁତ କମ ପରସେଣ୍ଟେଜ ଚାନ୍ସ ରହିଛି ଯେ ସେମାନେ ଭଲ ଅବସ୍ଥାରେ ଥିବେ।
ଆଜ୍ଞା ଶ୍ରୀଯୁକ୍ତ କର, ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ କ'ଣ ହେଇଥାଇପାରେ? ଯେଉଁଭଳି ଭାବେ AN-32 ବିମାନ ନିଖୋଜ ହେଲା, ଏପର୍ଯ୍ୟନ୍ତ ପତ୍ତା ମଧ୍ୟ ତାର ମିଳିପାରୁନାହିଁ ଏବଂ ଯୋଗାଯୋଗ ଯେଉଁଭଳି ଭାବେ ଯଦି ଦେଖିବା ନିଖୋଜ ପୂର୍ବରୁ ବାୟୁସେନାର ଯୋଗାଯୋଗ ବିମାନ ସହିତ ହୋଇପାରିନଥିଲା, ପ୍ରକୃତରେ କ'ଣ ଅଘଟଣ ଘଟିଥାଇପାରେ?
ଆକ୍ଚୁଆଲି ତାର ତ ବହୁତ ରିଜନ ରହିଛି।
ଟେକ୍ନିକାଲ ରିଜନ ରହିଛି, ତାପରେ ପାଇଲଟ ଏରର୍ସ ରହିଛି, କିନ୍ତୁ mostly it will be climatic. ସେଇ ଯୋଉ ଏରିଆରେ ସେମାନେ ଯାଉଥିଲେ, ସେଇ ଏରିଆରେ ଯଦି କ୍ଲାଇମେଟିକ କଣ୍ଡିସନ ଭଲ ନଥିବ, ସେଥିରେ କିଛି ଲୋ ପ୍ରେସର ହେଇଗଲା ଏବଂ ସେମାନେ କଣ୍ଟ୍ରୋଲ କରିପାରିଲେନି ଏୟାରକ୍ରାଫ୍ଟକୁ, ତାହେଲେ ଏୟାରକ୍ରାଫ୍ଟ ଡାଇଭ୍ କରିକି ତଳକୁ ଚାଲି ଯାଇପାରେ। ତେଣୁ most probably it was due to bad weather, ଖରାପ ପାଗ ହିସାବ ଦ୍ୱାରା ହିଁ ଏଇଟା ହେଇଛି ବୋଲି କୁହାଯାଇପାରିବ। କିନ୍ତୁ ଇନଭେଷ୍ଟିଗେସନ ନ କରିଲା ପର୍ଯ୍ୟନ୍ତ ଆମେ କେବେ ହେଲେ କହିପାରିବାନି ଯେ କୋଉ କାରଣରୁ ଏଇଟା ହେଇଛି।
ଆଜ୍ଞା, ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କର ଆମ ସହିତ ଆଲୋଚନା କରିବା ପାଇଁ। ଆଗମନ୍ତ ରେସନ କର ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଆଶଙ୍କା ବି ମନ ଭିତରେ ବଢୁଛି ଏବଂ ଡର ଭୟ ମଧ୍ୟ ସମସ୍ତଙ୍କ ମନ ଭିତରେ ବଢୁଛି, କାହିଁକିନା AN-32 ବିମାନର ଏପର୍ଯ୍ୟନ୍ତ ମଧ୍ୟ କୌଣସି ପତ୍ତା ମିଳୁନାହିଁ। କିନ୍ତୁ ଆଶା ଏତିକି ଯେ ସମସ୍ତେ ସୁସ୍ଥ ଥାଆନ୍ତୁ ଏବଂ ସୁମିତ ମହାନ୍ତି ମଧ୍ୟ ସୁସ୍ଥ ଥାଆନ୍ତୁ ଏବଂ ଘରକୁ ଖୁବ୍ ଶୀଘ୍ର ଫେରନ୍ତୁ।